ଗତ ମାସ 23 ତାରିଖ ଦିନ ୱେଷ୍ଟଇଣ୍ଡିଜ୍ରେ ଆୟୋଜିତ ଆନ୍ତର୍ଜାତୀୟ ମୁକବଧିର କ୍ରିକେଟ ମ୍ୟାଚ୍ରେ ଅଂଶଗ୍ରହଣ କରି ଗୌରବ ଆଣିଛନ୍ତି ବ୍ରହ୍ମପୁର ଅଞ୍ଚଳର ଶିବୁନ ନନ୍ଦ। ଏନେଇ ସେ ଫେରିବା ପରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ଖେଳ ପାଇଁ ଆବଶ୍ୟକୀୟ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
କ'ଣ କହିବେ, ଜଣେ ଯୁବକ ଖେଳିକି ଆସୁଛନ୍ତି, ତାଙ୍କୁ ସମ୍ମାନିତ କରାଯାଉଛି?
ନାଇଁ, ଆମ ପାଇଁ ଏଇଟା ଗୋଟେ ମ୍ୟାଟର ଅଫ୍ ଗ୍ରେଟ୍ ପ୍ରାଇଡ୍ ଏବଂ ବହୁତ ଖୁସିର ବିଷୟ ଯେ ଆମ ଜିଲ୍ଲାର ଜଣେ ପ୍ରତିଭାଶାଳୀ କ୍ରିକେଟର ଶ୍ରୀଯୁକ୍ତ ଶିବୁନ ନନ୍ଦ ଇଣ୍ଡିଆକୁ ରିପ୍ରେଜେଣ୍ଟ କରିଛନ୍ତି ଏବଂ ସେ ଅଷ୍ଟ୍ରେଲିଆ ସହିତ ଏବଂ ଟ୍ରିନିଡାଡ ଟୋବାଗୋ ଏଗେନଷ୍ଟରେ ସକ୍ସେସଫୁଲି ଖେଳିକି ଆଜି ଜିଲ୍ଲାକୁ ଆସିଛନ୍ତି ଏବଂ ଆଗକୁ ମଧ୍ୟ ଆମର ରହିବ ସବୁ ପ୍ରକାର ସପୋର୍ଟ ତାଙ୍କ ପାଇଁ ଏବଂ ଆମେ ଆଶା କରୁଛୁ ଏବଂ ଆମର ବେଷ୍ଟ ୱିଶେସ୍ ରହିବ ଯେ ଆଗକୁ ସେ ଆହୁରି ସକ୍ସେସଫୁଲ୍ ହୁଅନ୍ତୁ ଏବଂ ଗଞ୍ଜାମ ସହିତ ଆମ ଓଡ଼ିଶା ଏବଂ ଭାରତକୁ ଏମିତି ଲିଡ୍ କରନ୍ତୁ ଆଗରେ ଏବଂ make us all proud.
Sir, ପ୍ରଶାସନ ସବୁବେଳେ ସହଯୋଗ ରହିବ କି ତାଙ୍କ ଖେଳରେ?
ନିଶ୍ଚିତ ଭାବରେ ସବୁ କ୍ଷେତ୍ରରେ ତାଙ୍କର ଟ୍ରେନିଂଠୁ ଆରମ୍ଭ କରି ତାଙ୍କର ଯାହା ବି ଏଜୁକେସନଠୁ ଆରମ୍ଭ କରି ସବୁ ଲେଭେଲରେ ପ୍ରଶାସନର ତାଙ୍କୁ ସପୋର୍ଟ ରହିବ ଏବଂ ଆମେ ବି ଏ ବିଷୟରେ ଗୋଟେ ପ୍ଲାନ୍ କରୁଛୁ କି କେମିତି ତାଙ୍କୁ ମ୍ୟାକ୍ସିମମ୍ ସପୋର୍ଟ ଆମେ ୱିଦିନ୍ ଟାଇମ୍ ଆଣ୍ଡ ସବୁଠୁ ବେଷ୍ଟ ଫ୍ୟାସିଲିଟିସ୍ ତାଙ୍କୁ ଆମେ ଦେଇପାରିବା।